କୋକେଇରେ ଚାଲିଛି ନିର୍ବାଚନ ପ୍ରଚାର। ବେକରେ ଫୁଲମାଳ, ପାଖରେ ମାଟି କଳସ। କିଏ ଗାଡ଼ି, କିଏ ହେଲିକପ୍ଟର ତ କିଏ ବାଇକ୍ ମାଧ୍ୟମରେ କରୁଛି ନିର୍ବାଚନ ପ୍ରଚାର। ଆଉ କିଏ ଭୋଟ ପାଇଁ ସାଇକେଲରେ ବି ପ୍ରଚାର କରୁଛନ୍ତି। ହେଲେ ଆମେ ଆପଣଙ୍କୁ ଦେଖାଇବୁ ଏକ ନିଆରା ପ୍ରଚାର। ମାଇକ୍ ନାହିଁ କି ଜିନ୍ଦାବାଦ ମୁର୍ଦାବାଦର ନାରା ବି ନାହିଁ, ନାହିଁ ବି ଗାଡ଼ି ଘୋଡ଼ା। କେବଳ ଏକ କୋକେଇରେ ବସି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ପାଖରେ ମାଟି କଳସ, ହାତରେ ରହିଛି ଘଣ୍ଟି, ଚାରି କାନ୍ଧରେ ବୁହା ହେଉଛି କୋକେଇ, ପଛରୁ ଶୁଭୁଛି ରାମ ନାମ ସତ୍ୟହେର ନାରା। ତେବେ କୋକେଇରେ ଖାଲି ନିର୍ବାଚନ ପ୍ରଚାର ନୁହେଁ, ବରଂ ପ୍ରାର୍ଥୀ ଜଣକ କୋକେଇରେ ବସି ନାମାଙ୍କନ ଭରିବାକୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେ ପ୍ରଚାର ପାଇଁ ଯେଉଁଠି ପହଞ୍ଚୁଥିଲେ, ସେଠାରେ ଲୋକଙ୍କ ଭିଡ଼ ଜମୁଥିଲା। ପ୍ରଚାର ବେଳେ ବି ପ୍ରାର୍ଥୀ ଜଣକ ଅଜବ କାରନାମା କରୁଥିବା ଦେଖିବାକୁ ମିଳିଛି। ଭୋଟ ହାତେଇବାକୁ କେତେବେଳେ ମହିଳାମାନଙ୍କ ତ ଆଉ କେତେବେଳେ ଦିବ୍ୟାଙ୍ଗମାନଙ୍କ ପାଦ ଧୋଇ ଦେଉଛନ୍ତି ପ୍ରାର୍ଥୀ। ତେବେ ଉତ୍ତରପ୍ରଦେଶର ଉପନିର୍ବାଚନରେ ଏମିତି ଜଣେ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ଦେବରିଆ ସହର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ରାଜେଶ ଯାଦବ ଓରଫ କୋକେଇ ବାବା। ନିଜ ନାଁ କୋକେଇ ବାବା ହୋଇଥିବାରୁ କେବେ କୋକେଇରେ ତ କେବେ ଜୁଇ ଉପରେ ବସି ନିର୍ବାଚନ ପ୍ରଚାର କରୁଛନ୍ତି। ଖାଲି ଏତିକି ନୁହେଁ, ପ୍ରତିଦିନ ପ୍ରଚାର ସରିବା ପରେ ନଦୀ କୂଳରେ ତାଙ୍କୁ ଦେଖିବାକୁ ମିଳୁଛି। ନଦୀ କୂଳରେ ନିଆଁ ନଥିବା ଜୁଇ ଉପରେ ଶୋଇ ରହୁଛନ୍ତି ପ୍ରାର୍ଥୀ। ସବୁଠାରୁ ରୋଚକ କଥା ହେଲା, ବାରମ୍ବାର ପରାଜୟ ସତ୍ତ୍ୱେ ଚଳିତ ଥର ଉପନିର୍ବାଚନକୁ ମିଶାଇ ମୋଟ 11 ଥର ପ୍ରାର୍ଥୀ ହୋଇଛନ୍ତି ଏହି କୋକେଇ ବାବା। ତେବେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବାରୁ ସବୁଆଡୁ ତାଙ୍କୁ ଜନସମର୍ଥନ ମିଳୁଛି। Bureau report, Kanak news.